ଆଦାନୀ ଗ୍ରୁପର ଯିଏ ମୁଖ୍ୟ, ସିଏ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କର ଚେୟାରମ୍ୟାନ ଆଦାନୀ ବର୍ତ୍ତମାନ ଆସି ଶରଧାବାଲିରେ ପହଞ୍ଚିଛନ୍ତି। ରଥ ଆଗରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଇଏ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ଯେଉଁଭଳି ଭାବରେ ଯେ ଆସି ରଥ ପାଖରେ ପହଞ୍ଚିବା ପରେ ଇଏ ହେଉଛି ତାଙ୍କୁ ମଧ୍ୟ ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଆଦାନୀଙ୍କ ପରିବାର ଆସିଛନ୍ତି ଏବଂ ତାଙ୍କ ପୁଅ ଏବଂ ଧର୍ମପତ୍ନୀ ଏମାନେ ସମସ୍ତେ ଆସିଛନ୍ତି। ମହାପ୍ରଭୁଙ୍କ ସାନ୍ନିଧ୍ୟ, ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି ଗୌତମ ଆଦାନୀ। ଆପଣ ଦେଖୁଥିବେ, ଚିତ୍ର ମଧ୍ୟ ଦେଖୁଥିବେ, ଗୌତମ ଆଦାନୀ ଯିଏକି ଆଦାନୀ ଗ୍ରୁପର ଚେୟାରମ୍ୟାନ, ସିଏ ମଧ୍ୟ ରଥ ପାଖରେ, ମହାପ୍ରଭୁ ବଡ଼ ଠାକୁରଙ୍କ ରଥ ପାଖରେ ଆସି ପହଞ୍ଚି ସାରିଛନ୍ତି। ଏବଂ ତାପରେ ଏଇଠୁ ସେ ବର୍ତ୍ତମାନ ଯିବେ ସୁଭଦ୍ରା ଦେବୀଙ୍କ ରଥ ପାଖରେ ଦର୍ଶନ କରିବା ପାଇଁ ଏବଂ ତାପରେ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିବେ। ଇଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ଗୌତମ ଆଦାନୀ ଯିଏକି ଆସି ପହଞ୍ଚି ସାରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ରଥଦାଣ୍ଡରେ ଶରଧାବାଲିରେ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ। ଆଦାନୀଙ୍କ ପରିବାର ଆସିଛନ୍ତି ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୌତମ ଆଦାନୀ, ଏବଂ ତାଙ୍କୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଣୁଛନ୍ତି ରଥ ପାଖକୁ, ରଥ ପାଖରେ ଦର୍ଶନ କରିବା ପାଇଁ, ଏବଂ ସେ ଏଠାରେ ଆସି ପହଞ୍ଚି ସାରିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଦେବୀ ସୁଭଦ୍ରାଙ୍କ ରଥ ପାଖରେ ଆସି ପହଞ୍ଚିଛନ୍ତି। ଦେବୀ ସୁଭଦ୍ରା, ମା ସୁଭଦ୍ରାଙ୍କ ଦର୍ଶନ କରିବା ପାଇଁ ସେ ଆଦାନୀ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଇଧର आप जाइए, नहीं तो भीड़ हो जाएगी। ଆପଣ ଦେଖୁଥିବେ, ଗୌତମ ଆଦାନୀ ଏବଂ ତାଙ୍କ ପରିବାର ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ଚିତ୍ର ଶରଧାବାଲିରେ ଗୋଟେ ପଟେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ତା ଭିତରେ ଯୋଉମାନେ ଭିଭିଆଇପି ମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ କୋଉଠି ନା କୋଉଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଇଏ ହଉଛି ଏ ସୁଯୋଗ ବୋଧ ହୁଏ ଆଉ ଇଏ ମିଳିବ ନାହିଁ, କାରଣ ଇଏ ସୁଯୋଗକୁ କେହି ହାତଛଡା କରିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। କାରଣ କୁହାଯାଏ, ଯେତେବେଳେ ଶରଧାବାଲିରେ ମହାପ୍ରଭୁଙ୍କ ରଥ ପହଞ୍ଚିଛି, ସେତେବେଳେ ତାଙ୍କୁ ଯାହା କିଛି ମାଗିବେ ଆପଣ ତା ମଧ୍ୟ ପାଇପାରିବେ। ତେଣୁ ପୁରା ପରିବାର ସହିତ ସେ ଆସି ପହଞ୍ଚିଛନ୍ତି, ଯୋଉଠି କି ସେ ଦର୍ଶନ ମଧ୍ୟ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ, ତାଙ୍କର କୃପା ମଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ନେଉଛନ୍ତି। ଏବଂ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ତା ଭିତରେ ମହାପ୍ରଭୁଙ୍କ ସମସ୍ତ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କର ଯୋଉ ଆଶା ଥାଏ, ଯୋଉ ବ୍ୟଗ୍ର ଥାଏ, ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ସେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, କାରଣ ଜଗନ୍ନାଥଙ୍କ ସାନ୍ନିଧ୍ୟ, ଜଗନ୍ନାଥଙ୍କ କୃପା ନେବା ପାଇଁ। ଇଏ ଦେଖନ୍ତୁ, ବର୍ତ୍ତମାନ ରଥ ଛୁଇଁବା ପାଇଁ ଯାଉଛନ୍ତି। ସେ ମଧ୍ୟ ରଥ ଛୁଇଁବେ ଏବଂ ଜଗନ୍ନାଥ ରଥ ଦାଣ୍ଡରେ ଆପଣ ଦେଖୁଥିବେ ତିନି ରଥ ପହଞ୍ଚି ସାରିଛନ୍ତି। ଏବଂ ଯାହା ଆଜି ଆମେ ଶୁଣୁଥିଲୁ ଯେ ବିଜନେସମ୍ୟାନ ଗୌତମ ଆଦାନୀ ଯିଏକି ମହାପ୍ରଭୁଙ୍କ ସାନ୍ନିଧ୍ୟ, ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ସେ ଆସି ପହଞ୍ଚିଛନ୍ତି ଶରଧାବାଲିରେ ଏବଂ ଶରଧାବାଲିରେ ଠାକୁରଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି ଏବଂ ଠାକୁରଙ୍କର ପାଖରୁ ସେ ଯୋଉ ସେବାୟତ ଅଛନ୍ତି ତାଙ୍କଠାରୁ ମଧ୍ୟ ସେ ଆଶିଷ ଭିକ୍ଷା ନେଉଛନ୍ତି। ଏବଂ କାରଣ ଠାକୁରଙ୍କ ଦର୍ଶନ କରିଛନ୍ତି ଏବଂ ଠାକୁରଙ୍କର ଯୋଉ ଜଗନ୍ନାଥଙ୍କ ପାଖରେ ସେ ଜଗନ୍ନାଥଙ୍କ କର୍ପୂର ତାଙ୍କୁ ଦିଆଯାଉଛି, ଜଗନ୍ନାଥଙ୍କର ଯୋଉ ଫୁଲ ହାର ମଧ୍ୟ ଦିଆଯାଇଛି ଏବଂ ତା ସହିତ ଜଗନ୍ନାଥଙ୍କର ଆପଣ ଦେଖୁଥିବେ ଯୋଉ ପତାକା ଦିଆଯାଇଛି, ଇଏ ସବୁ ମଧ୍ୟ ତାଙ୍କୁ ଅର୍ପଣ କରାଯାଇଛି, ଅର୍ଥାତ୍ ଦିଆଯାଇଛି। ଏବଂ ଆଦାନୀ ପରିବାର ଚିତ୍ର ଆପଣ ଦେଖୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ ସହିତ ଭାବରେ ସେ ରହିଛନ୍ତି ଏବଂ ଆଦାନୀ ଗ୍ରୁପର ଯିଏ ଅଧ୍ୟକ୍ଷ ନିଜେ ଗୌତମ ଆଦାନୀ ଏବଂ ତାଙ୍କ ପତ୍ନୀ ଏବଂ ତା ସହିତ ତାଙ୍କର ଯୋଉ ପରିବାର ଲୋକମାନେ ମଧ୍ୟ ଆସିଛନ୍ତି। ଗୌତମ ଆଦାନୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବର୍ତ୍ତମାନ ଫେରୁଛନ୍ତି। ସେବାୟତମାନେ ତାଙ୍କୁ ଭେଟିଛନ୍ତି। ଜଗନ୍ନାଥଙ୍କର ଯୋଉ ତାଙ୍କର ଯୋଉ ସିଗ୍ନେଚର ସେ କରିଛନ୍ତି ତାଙ୍କ ଖାତାରେ, କାରଣ ଜଗନ୍ନାଥଙ୍କ ଦର୍ଶନ କରିବା ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନଙ୍କ ଭାଗ୍ୟରେ ଥାଏ ସିଏ ହିଁ ଜଗନ୍ନାଥଙ୍କ ଦର୍ଶନ ପାଇଥାନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ ବଡ଼ଦାଣ୍ଡରେ। ଇଏ ହେଉଛି ରଥଦାଣ୍ଡର ଶରଧାବାଲିର ଚିତ୍ର। ଆମେ ଦେଖିବା ପାଇଁ ପାଉଛୁ ଯେ ସେବାୟତମାନେ ତାଙ୍କୁ ପତାକା ଦେଇଛନ୍ତି, ବାନା ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଯେଭଳି ଭାବରେ ଠାକୁରଙ୍କ ଶ୍ରୀଅଙ୍ଗ କପଡ଼ା ମଧ୍ୟ ଦିଆଯାଉଛି, ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ।
ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବିଜନେସ୍ ଟାଇକୁନ ଗୌତମ ଆଦାନୀ ତାଙ୍କ ପରିବାର ସହିତ, ତାଙ୍କ ପୁଅ କରଣ ଆଦାନୀ ଏବଂ ପତ୍ନୀ ପ୍ରୀତି ଆଦାନୀଙ୍କ ସହିତ ପ୍ରଥମ ଥର ପାଇଁ ଆସିଛନ୍ତି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ସିଏସ୍ଆର୍ କାମ ରହିଛି, ସିଏସ୍ଆର୍ କାମରେ ଯେମିତି କରାଯାଉଛି ପ୍ରସାଦ ସେବା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ ଆସି ପୁରୀ ବଡ଼ଦାଣ୍ଡରେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ବିଶିଷ୍ଟ ଶିଳ୍ପପତି, ବିଜନେସ୍ ଟାଇକୁଣ୍ଡ ଆମେ କହିପାରିବା ଗୌତମ ଆଦାନୀ। ତାଙ୍କ ପରିବାର ମଧ୍ୟ ସାଥିରେ ରହିଛନ୍ତି। ତାଙ୍କର ପୁଅ କରଣ ଆଦାନୀ ଏବଂ ପତ୍ନୀ ପ୍ରୀତି ଆଦାନୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ପୁରୀ ଶରଧାବାଲିରେ। ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବା ପାଇଁ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ବିଜନେସ୍ ଟାଇକୁଣ୍ଡ ଗୌତମ ଆଦାନୀ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗୌତମ ଆଦାନୀ ଆଜି ପହଞ୍ଚିଥିଲେ ପୁରୀରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ସାମିଲ ହେବା ପାଇଁ ଆସିଛନ୍ତି। ଓଡ଼ିଶା ଗସ୍ତରେ ପରିବାର ସଦସ୍ୟଙ୍କ ସହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସାଥିରେ ଅଛନ୍ତି ପତ୍ନୀ ପ୍ରୀତି ଆଦାନୀ ଏବଂ ପୁଅ କରଣ ଆଦାନୀ। ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିଛନ୍ତି। ଶରଧାବାଲିରେ ତିନି ରଥରେ ତିନି ଠାକୁର ବିରାଜିତ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ସାଧାରଣ ଭକ୍ତ ଯେମିତି ଦର୍ଶନ କରନ୍ତି, ସେଇଭଳି ଭାବରେ ହିଁ ଆସିକି ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି ବିଜନେସ୍ ଟାଇକଣ୍ଡୋ ଗୌତମ ଆଦାନୀ ତାଙ୍କ ପରିବାର ସହିତ। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାରେ।